କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅନ୍ତର୍ଗତ ତରଭା ବୈତରଣୀ ନଦୀପଠା ବାଲିଶଯ୍ୟାରୁ ବାଲି ମାଫିଆମାନେ ଟ୍ରକ୍ ଓ ଟ୍ରାକ୍ଟର ଯୋଗେ ଦୈନନ୍ଦିନ ଶହ ଶହ ଟ୍ରିପ୍ ବାଲି ପଡ଼ୋଶୀ ଜିଲ୍ଲାକୁ ଅବାଧରେ ଚୋରା ଚାଲାଣ କରୁଥିବା ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଆଜି ସକାଳୁ ସକାଳୁ ଆନନ୍ଦପୁର ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତପନ କୁମାର ନାୟକ ଆନନ୍ଦପୁର ସ୍ୱତନ୍ତ୍ର ଖଣିଜ ସମ୍ପଦ ସୁରକ୍ଷା ବଳ ଅଧିକାରୀ ସହାୟତାରେ ଅତର୍କିତ ଭାବେ ଚଢ଼ାଉ କରିବାରୁ ବାଲି ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲା ବେଳେ ଏକ ବାଲି ବୋଝେଇ ଟ୍ରାକ୍ଟର ଚତୁରତାର ସହିତ ଖସି ଯାଉଥିବା ବେଳେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାକ୍ଟରକୁ ଜବତ କରି ଜୋରିମାନା ଆକାରରେ 30,000 ଟଙ୍କା ଆଦାୟ କରାଯାଇଥିବା ଜଣାଯାଇଛି। ଏହାକୁ ନେଇ ବାଲି ମାଫିଆଙ୍କ ମଧ୍ୟରେ ଛନକା ଓ ଭୟର ବାତାବରଣ ଖେଳିଯାଇଛି। ସୂଚନାଯୋଗ୍ୟ ଯେ ଏହି ତରଭା ବାଲିଘାଟଟି ଚଳିତ ବର୍ଷ ନିଲାମ ନ ହୋଇଥିବାରୁ ସ୍ଥାନୀୟ ଲୋକମାନଙ୍କୁ ଧମକ ଚମକ ଦେଇ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ଅନ୍ୟପକ୍ଷେ ଆଗକୁ ଏହିପରି ଚଢ଼ାଉ ଜାରି ରହିବ ବୋଲି ହାଟଡିହି ତହସିଲଦାର ଇନଚାର୍ଜ ତପନ କୁମାର ନାୟକ କହିଛନ୍ତି। କେନ୍ଦୁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।